ଆଗକୁ ଇଲେକ୍ସନ୍ ଆସୁଅଛି, ସେଥିପାଇଁ ସରକାର ନୂଆ ଭୋଟରମାନଙ୍କୁ ଭୋଟର ଲିଷ୍ଟରେ କ୍ରମାଗତ ଭାବରେ ସାମିଲ କରୁଛନ୍ତି। ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି, ତାହେଲେ ଆପଣଙ୍କର ନାମ ନୂଆ ଲିଷ୍ଟରେ ଅଛି କି ନାହିଁ ଘରେ ବସି ନିଜ ମୋବାଇଲରେ କିପରି ଚେକ୍ କରିବେ, ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଯେକୌଣସି ବି ବ୍ରାଉଜରରେ ଗୁଗଲକୁ ଚାଲିଯାଆନ୍ତୁ ଏବଂ ସେଠାରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଲେଖି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କ ଆଗରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ଟି ଆସିଯିବ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଗରେ ଏହାର ଅଫିସିଆଲ ୱେବସାଇଟ୍ଟି ଖୋଲିଗଲା। ଆପଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ଆପ୍କୁ ମଧ୍ୟ ନିଜ ମୋବାଇଲରେ ଡାଉନଲୋଡ଼୍ କରି ସେଥିରୁ ମଧ୍ୟ ଏହି କାର୍ଯ୍ୟ କରିପାରିବେ। ଆପଣ ଦେଖିପାରୁଥିବେ ଉପରେ ସେଥିପାଇଁ ତାଙ୍କର ଆପ୍ଟିର ମଧ୍ୟ ଲିଙ୍କଟି ଦିଆଯାଇଛି। ତାପରେ ଆପଣ ଏହି ପେଜ୍ରେ ତଳକୁ ପଳେଇ ଆସନ୍ତୁ। ଆପଣ ତଳକୁ ଆସିବା ପରେ ଆପଣ ଦେଖିପାରୁଥିବେ ଏଠାରେ ସେକେଣ୍ଡ ନମ୍ବରରେ search name in voter list, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣ ପ୍ରଥମେ ଏଠାରେ ଆପଣଙ୍କ ନାମ, ନିଜର ନାମ, ଯାହାର ବି ଆପଣ ଭୋଟର ଲିଷ୍ଟ ଚେକ୍ କରୁଛନ୍ତି ତାଙ୍କ ନାମ ଦେଇଦିଅନ୍ତୁ ଏବଂ ତଳେ ତାଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ, ଯଦି କୌଣସି ମହିଳା ହୋଇଥାନ୍ତି ତାହେଲେ ତାଙ୍କ ସ୍ୱାମୀଙ୍କ ନାମ ଏଠାରେ ଦେଇଦିଅନ୍ତୁ ଏବଂ ତାପରେ ଏଠାରେ ଆପଣଙ୍କ ବୟସ, ଯେତେ ବି ଆପଣଙ୍କର ବୟସ ହେଇଥିବ ଏଠାରେ ସିଲେକ୍ଟ କରନ୍ତୁ ଏବଂ ତାପରେ ଆପଣଙ୍କ ଜେଣ୍ଡର, ଆପଣ ମହିଳା କିମ୍ବା ପୁରୁଷ ଯାହା ବି ହୋଇଥିବେ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣ ତଳକୁ ପଳେଇ ଆସନ୍ତୁ। ଆସିବା ପରେ ଏଠାରେ ଦେଖିପାରୁଥିବେ ଆପଣ ଯେଉଁ ଷ୍ଟେଟ୍ ବା ରାଜ୍ୟରୁ ବିଲଙ୍ଗ କରୁଥିବେ ଏଠାରେ ସେଇ ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ଆସେମ୍ବଲି ବା ବିଧାନସଭା କ୍ଷେତ୍ର, ଆପଣ ଯେଉଁ ବିଧାନସଭା କ୍ଷେତ୍ରରୁ ବିଲଙ୍ଗ କରୁଥିବେ ଏଠାରେ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଆପଣ ତଳେ ଦେଖିପାରୁଥିବେ କୋଡ଼୍ଟି ଦିଆଯାଇଛି, କ୍ୟାପଚା କୋଡ଼୍ଟି, ଆପଣ ସେଇ କ୍ୟାପଚା କୋଡ଼୍ଟିକୁ ଏଇଠାରେ ଟାଇପ୍ କରିଦିଅନ୍ତୁ। ଯେଉଁଭଳି ଭାବରେ ଦିଆଯାଇଛି ଠିକ୍ ସେଇଭଳି ଭାବରେ ଟାଇପ୍ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ ଗୁଡ଼ିକ ତଳେ ଆସିଗଲା ସବୁ, ଆପଣଙ୍କ ଭୋଟର କାର୍ଡ଼ ନମ୍ବର, ଆପଣଙ୍କ ନାମ, ଆପଣଙ୍କ ବୟସ। ଏହି ଡିଟେଲ୍ସ ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଭ୍ୟୁ ଡିଟେଲ୍ସ ଅପସନ୍ଟି ଏଠାରେ ଦେଖିପାରୁଥିବେ, ତାହା ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କ ଭୋଟର କାର୍ଡ଼ର ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ଆଗରେ ଖୋଲିଗଲା, ଯେପରିକି ରାଜ୍ୟ, ନାମ, ଏଠାରେ ଆପଣଙ୍କ ଭୋଟର କାର୍ଡ଼ର ନମ୍ବର ଏବଂ ବାପାଙ୍କ ନାମ, ସମସ୍ତ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ଆଗରେ ଶୋ ହୋଇଗଲା। ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ମଧ୍ୟ ୟୁଜ୍ କରିପାରିବେ। ଆପଣ ଏଇ ତଳେ ଦିଆଯାଇଥିବା ଅପସନ୍ ଦେଖିପାରୁଥିବେ, ତଳେ ଦିଆଯାଇଥିବା ବଟନ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିବା ପରେ ଦେଖିପାରୁଥିବେ ଆପଣ ଆପଣଙ୍କ ଆଗରେ ଏଇ PDFଟି, ଏହି ସମସ୍ତ ଇନଫର୍ମେସନ୍ଟି PDF ଆକାରରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇଗଲା। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ କରି ମଧ୍ୟ ୟୁଜ୍ କରିପାରିବେ। ଆଗକୁ ଭୋଟର କାର୍ଡ଼ ରିଲେଟେଡ଼୍ ତଥ୍ୟ ଯେପରିକି ଭୋଟର କାର୍ଡ଼ କରେକ୍ସନ୍ ଏବଂ ନୂଆ ଭୋଟର କାର୍ଡ଼ ଆପ୍ଲାଏ, ଭୋଟର କାର୍ଡ଼ରେ ଫଟୋ ଚେଞ୍ଜ, ସମସ୍ତ ଇନଫର୍ମେସନ୍ ଗୁଡ଼ିକ ଏହି ଚ୍ୟାନେଲ୍ ମାଧ୍ୟମରେ ଦିଆଯିବ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।